ଭଦ୍ରକ ବଜରଙ୍ଗ ଦଳ ପକ୍ଷରୁ ଏକ ସମ୍ମିଳନୀ ସଭା ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବଜରଙ୍ଗ ଦଳ ଜିଲ୍ଲା ସମ୍ମିଳନୀରେ ଶତାଧିକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା, ମାତୃଶକ୍ତି ଏବଂ ଦୁର୍ଗା ବାହିନୀର ମହିଳାମାନେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ମଞ୍ଚ ପରିଚାଳନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ବସନ୍ତ କୁମାର ରାଉତ। ମଞ୍ଚାସୀନ ଅତିଥି ଭାବରେ ଉଚ୍ଚଶିକ୍ଷା, ଭାଷା, ସଂସ୍କୃତି ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସମ୍ପାଦକ ପଣ୍ଡିତ ମହେଶ କୁମାର ସାହୁ, ବଜରଙ୍ଗ ଦଳ ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ ବିପିନ ବିହାରୀ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି କାହ୍ନୁଚରଣ ସିଂ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିଗଣ ଭାରତରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତର୍କିତ ଆକ୍ରମଣ ଉପରେ ଓଜସ୍ୱୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ସଭାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଜାଗ୍ରତ ହେବା ସହିତ ଅନ୍ୟମାନଙ୍କୁ ଜାଗ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ। କାଶ୍ମୀର ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କବାଦୀମାନଙ୍କ ଦ୍ୱାରା ହୋଇଥିବା ନରସଂହାର ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ହିନ୍ଦୁମାନଙ୍କ ଉଦାରତା, ନିରୀହତାକୁ ଯଦି କେହି ଦୁର୍ବଳତା ଭାବୁଛି, ତାହା ଦୁର୍ବଳତା ନୁହେଁ। ହିନ୍ଦୁମାନେ ଥରେ ଜାଗିଗଲେ ଅସମ୍ଭାଳ ହୋଇଯିବ ପରିସ୍ଥିତି ବୋଲି କହିଥିଲେ ଅତିଥିମାନେ। ଲଭ୍ ଜିହାଦ, ଲାଣ୍ଡ ଜିହାଦ, ଅର୍ଥ ଜିହାଦକୁ ପ୍ରଶ୍ରୟ ନ ଦେବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଏ ସଭାରେ ଅତିଥିମାନଙ୍କ ଦ୍ୱାରା ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଷଡ଼ଙ୍ଗୀ ଏବଂ ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ପଣ୍ଡାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମନ୍ତ୍ରିତ ଅତିଥିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପଶ୍ଚିମବଙ୍ଗର ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମୁର୍ଶିଦାବାଦରୁ ଆସିଥିବା ବାଂଲାଦେଶୀମାନଙ୍କୁ ଖୋଜି ବାହାର କରିବାକୁ ନିବେଦନ କରାଯାଇଥିଲା। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତାହାର କଡ଼ା ଜବାବ ଦେବ ବୋଲି ଚେତାବନୀ ଦିଆଯାଇଛି।
ଜୟ ଶ୍ରୀରାମ। ମୁଁ ମଧୁସ୍ମିତା ମହାପାତ୍ର, ଜିଲ୍ଲା ଦୁର୍ଗା ବାହିନୀର ଜିଲ୍ଲା ସଂଯୋଜିକା ଭାବରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା?
ଦେଖନ୍ତୁ, ଆମ ମେମୋରାଣ୍ଡମ୍ ତ ବହୁତ ଦେଲୁଣି। କାଗଜ କେବଳ ସରୁଛି, କିନ୍ତୁ କଥା ସରୁନି। କିନ୍ତୁ ସେମାନେ କାମରେ କରୁଛନ୍ତି, ଆମେ କଥାରେ ଖାଲି କହୁଛୁ। କିନ୍ତୁ ଆଉ କଥା କହିବାର ସମୟ ନାହିଁ, ଆଉ କଥା କହିବାର ଆଉ ଧୈର୍ଯ୍ୟ ବି ନାହିଁ ଆମର, ଯେ ଆମେ କାଗଜ ଛାଡ଼ିଦେଲୁ। ଆଜିଠୁ ଆମେ କାଗଜ ଛାଡ଼ିଲୁ। ତାର ପ୍ରଥମ ଯେଉଁ ମୁର୍ଶିଦାବାଦର ଯେଉଁ ଘଟଣା ଘଟିଲା, ତାର ସେଠୁ ବି ଲୋକ ଆସିକି ଭଦ୍ରକରେ ଆମର ଏଠି ବର୍ତ୍ତମାନ ବ୍ୟବସାୟ ଚଲେଇଛନ୍ତି। ଆମେ ମନା କରୁଛୁ ବହୁତ ଥର ଯେ ବ୍ୟବସାୟ ବନ୍ଦ କରନ୍ତୁ, ପେଟରେ ଲାତ ପଡ଼ିଲେ ଯାଇକି ମୁଣ୍ଡକୁ ଅକଲ ଠିକ୍ ସେଟା ଆସିବ। ଯଦି ପେଟରେ ଭାତ ପଡ଼ୁଛି ବୋଲି ବହୁତ କଥା ସେମାନେ କହୁଛନ୍ତି। ତ ଏଇଥର ପ୍ରଥମ ସୋପାନ ଆମେ କାଗଜ ଛାଡ଼ିକି ଦଣ୍ଡ ଧରିଛୁ। ଆଉ ସେ ଦଣ୍ଡ ଆପଣଙ୍କୁ ଆସନ୍ତା ରବିବାର ଦିନ 27 ତାରିଖ 6ଟା ବେଳେ, 6ଟାରୁ 6:30 ଭିତରେ ଆପଣଙ୍କୁ ଟାଉନ୍ ହଲ୍ ଛକରେ ଦେଖିବାକୁ ମିଳିବ। ଆଉ ଇଏ ଓପନ୍ ଚ୍ୟାଲେଞ୍ଜ ରହିଲା, ଯେଉଁମାନେ ବି ଆସିବେ ସେ ଅଟକିବା ପାଇଁ ଯେ ସେ ଯେଉଁ ମୁର୍ଶିଦାବାଦରୁ ଆସିଥିବା ଲୋକମାନେ ରୋହିଙ୍ଗ୍ୟା ଯେଉଁ ବେପାର କରୁଛନ୍ତି ଏଠି, ମାସ ସାରାରେ ଚଳିବା ପାଇଁ ତାଙ୍କର ଗୋଟିଏ ଦିନ କାଫି ବୋଲି ଭାବୁଛନ୍ତି। ପେଟରେ ଲାତ କେମିତି ପଡ଼ାଯାଏ ଆଉ ପିଠିରେ କେମିତି ଚାବୁକ ବସେ, ସେଇଦିନ ଆମେ ଟାଉନ୍ ହଲ୍ ଛକରେ ସବୁ ସମ୍ପ୍ରଦାୟ, ଯେତିକି ଆମର ସଂଗଠନ ଅଛି, ସବୁ ସଂଗଠନର ଭାଇମାନେ ଆମେ ଏକଜୁଟ ହେବୁ। ଆଉ ଇଏ କେବଳ ଗୋଟିଏ ଭଉଣୀର ରହିଲା, ତାଙ୍କ ପ୍ରତି ମୋର ଗୋଟିଏ ସାବଧାନ କରିଦେଉଛି। ମୋତେ କେବଳ ଏକା ଗୋଟେ ଟାଉନ୍ ହଲ୍ ଛକର 50ଟା ଦୋକାନ ଯଦି ମୁଁ ଏକା ନ ଭାଙ୍ଗିଛି, ତାହେଲେ ଦୁର୍ଗା ବାହିନୀର ଆଉ ଇଏ ମୁଁ ଆପଣମାନଙ୍କୁ କହୁଛି, କୌଣସି ଦିନ ରୋହିଙ୍ଗ୍ୟା ମାନେ ଯେତେବେଳେ ପ୍ରଥମେ ପଶିବେ ଭଦ୍ରକ ଭିତରକୁ, ତାଙ୍କ ଛାତିରେ ଛନକା ପଶିଯିବା ଦରକାର ଯେ ଆମେ କେଉଁ ଏରିଆରେ ପଶିଛୁ। ବହୁତ ଦିନ ଚୁପ୍ ରହିଲୁ, ବହୁତ ଦିନ ମେମୋରାଣ୍ଡମ୍ ଦେଲୁ, ବହୁତ ଦିନ ଆମେ କଥା ହେଲୁ, କିନ୍ତୁ କଥାର ସମୟ ସରିଲା। ଏବେ କାମର କାମ ଶୁରୁ ହୋଇଛି, ଆଜିଠୁ ଷ୍ଟାର୍ଟ ହେଲା।
ରାଷ୍ଟ୍ରପତି ଶାସନ କରିବା ପାଇଁ ଗୋଟେ
ଦେଖନ୍ତୁ, ରାଷ୍ଟ୍ରପତି ଶାସନ ଆମେ ସମସ୍ତେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ମୁର୍ଶିଦାବାଦରେ ଚାଲୁ। କାହିଁକି ନା ଯେଉଁ ଲୋକ କଥାରେ ସରିବନି, ତାକୁ ଲାତ ହିଁ ଦରକାର। ଲାତ କେ ଭୂତ ବାତ ସେ ଯେଉଁ ନେଇ ମାନତେ ଯେ କୁହନ୍ତି, ଯେ ଲୋକ ମାଡ଼ ଖାଇବା ଲୋକ, ପିଟା ଖାଇବା ଲୋକ, ଆଉ ଯେ ଯେଉଁଟା ଆପଣ ଯେଉଁ ଲାଙ୍ଗୁଏଜ୍ ବି ଲଗେଇ ପାରନ୍ତି ତାଙ୍କ ପାଇଁ, ସେମାନେ କେବେ ଭଦ୍ର ଭାଷା ବୁଝିବେନି ଆଜ୍ଞା। ଭଦ୍ର ଭାଷା ଆମର ଅଛି। ଆମେ ଧର୍ମକୁ ରଖିଛୁ ଗୋଟେ ହାତରେ, ଯେମିତି ଆମର ଭାଇ ଆଜି କହିଲେ, ଗୋଟେ ହାତରେ ଆମେ ଅସ୍ତ୍ର ବି ରଖିଛୁ, ଗୋଟେ ହାତରେ ଶାସ୍ତ୍ର ବି ରଖିଛୁ। ଶାସ୍ତ୍ର ସମୟ ସରିଗଲା, ଏବେ ଅସ୍ତ୍ରର ସମୟ। ଆଉ ମୁଁ କହୁଛି, ମୋ ତରଫରୁ ଭଦ୍ରକରେ ସମସ୍ତ ଭଉଣୀମାନେ ସେଦିନ ରାସ୍ତାକୁ ଓହ୍ଲାଇବେ। ଆଉ ଯଦି ତାଙ୍କର ଦେଖନ୍ତୁ, ସତ କଥା ହେଲା ଗୋଟେ ଜିନିଷ ଯେ ଆମେ ଯେତେବେଳେ କାମ କରିବୁ ନା, ପ୍ରଶାସନର ବି କାମର ଦାୟିତ୍ୱ ବଢ଼ିଯିବ। ସେଥିପାଇଁ ଆମେ ଚୁପ୍ ରହୁଥିଲୁ। ବହୁତ ଦିନ ହେଲା ଆମେ ସମୟ ଦେଇଛୁ, ବହୁତ ଦିନ ହେଲା ଆମେ କାମ କରୁଛୁ, ବହୁତ ଦିନ ହେଲା ଆମେ ତାଙ୍କୁ କହୁଛେ ଯେ ଆମ କଥା ବୁଝନ୍ତୁ। ଯଦି ଏଇ 2 ଦିନ ଭିତରେ, 7 ଦିନର ଯାଉ ଭାଡ଼ମେ, 2 ଦିନ ଭିତରେ ଯଦି ସେମାନେ ଆଉ ବେପାର ନ କରିବେ ସେଦିନ ଆସିକି, ତ ଆମର କିଛି କ୍ୱେଶ୍ଚନ୍ ଉଠୁନି ଆମର ବନ୍ଦ କରିବାର। କିନ୍ତୁ ରବିବାର ଦିନ ଦୋକାନ ବସାଇବେ, ଆମେ ଦୋକାନ ଭାଙ୍ଗିବୁ। ଇଏ ହେଲା ଲାଷ୍ଟ କଥା। ଏଇ ରବିବାରରୁ କୌଣସି ଦୋକାନ ବସିବନି। ବାସ୍।
ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ, ଭକ୍ତିପୂତ ପ୍ରଣାମ। ଆଜି ଏଠି ଆମର ଯେଉଁ ମୁର୍ଶିଦାବାଦ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ଆମ ହିନ୍ଦୁ ଭାଇମାନେ, ସନାତନ ହିନ୍ଦୁ ଭାଇମାନଙ୍କ ହେଇଛି, ସେ ବାବଦରେ ଏବଂ ୱାକଫ ବିଲ୍ ଯେଉଁ ହେଇଛି, ସେ ବିଲ୍ରେ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି, ଆମେ ତା ସପକ୍ଷରେ ଆମେ ଏଠି ଆଜି ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପ୍ରଶାସନ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତେଣୁ ତା ବିରୁଦ୍ଧରେ, ତା ଇଏରେ ଆମେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ। ଯଦି ୟାର ପରବର୍ତ୍ତୀ ପଦକ୍ଷେପ ଏବଂ ଦ୍ୱିତୀୟତଃ ଆମର ଦାବି ଅଛି, ଭଦ୍ରକରେ ଯେଉଁମାନେ ବାଂଲାଦେଶୀମାନେ ଏଠି ଅଛନ୍ତି ଏବଂ ରୋହିଙ୍ଗ୍ୟା ଅଛନ୍ତି ଏବଂ ଯେଉଁମାନେ ବାହାରୁ ଆସି ଏଠି ବସତି ସ୍ଥାପନ କରିଛନ୍ତି, ତାଙ୍କର ନା ଆଧାର କାର୍ଡ଼ ନା ତାର ଭୋଟର I card check କରାହେଉଛି, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବେ। ନଚେତ୍ ଧ୍ୟାନ ନଦେଲେ ଏ ଯେଉଁ ବଜରଙ୍ଗୀ ଭାଇମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି, ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା, ତାଙ୍କର ବଳିଦାନ, ତାଙ୍କର ସମର୍ପଣ, ତାଙ୍କର ନିଷ୍ଠା କେବେ ଯିବନି, ବୃଥା ଯିବନି। ଆଉ ଆଗାମୀ ଦିନରେ ସେଥିପାଇଁ ପ୍ରଶାସନ ସଜାଗ ରହିବା ଉଚିତ। ଏହା ପରବର୍ତ୍ତୀ ପଦକ୍ଷେପ ଯଦି ପ୍ରଶାସନ ନ ନିଏ, ଆମେ ନେବାକୁ ପ୍ରସ୍ତୁତ, ଆମେ ବି ପ୍ରସ୍ତୁତ ଅଛୁ। ଆମେ ନିଜ ଜୀବନକୁ ଉତ୍ସର୍ଗ କରିଦେବୁ ଏ ଧର୍ମ ପାଇଁ, ଏ ଜାତି ପାଇଁ, ଏ ରାଷ୍ଟ୍ର ପାଇଁ, ରାଷ୍ଟ୍ର ହିତ ପାଇଁ। ଆମେ ଯାହା କରିବାକୁ ଅଛୁ ଆମେ କରିବୁ। ଦେଖନ୍ତୁ, ଆପଣଙ୍କର ଜଣେ କଣେ ବାହାରିଲେ କିଛି ହେବନି। ଆମ ଭାଇ ସନାତନୀ ଭାଇ ଜଣେ ବି ସେ ଯେଉଁ ପଠାଣମାନ, ଯେଉଁ ଆପଣଙ୍କର ଜିହାଦୀ ରହୁଛନ୍ତି, ଆତଙ୍କବାଦୀ ରହୁଛନ୍ତି, ସମସ୍ତଙ୍କୁ କାଫି। କିନ୍ତୁ ଆମ ସନାତନୀ ହିନ୍ଦୁମାନେ ଶାନ୍ତ, ସରଳ, ନିଷ୍କପଟ, ନିରାଡମ୍ବର ସ୍ୱଭାବ। ତେଣୁକରି ଯଦି ଥରେ ମୁଣ୍ଡକୁ ଚଢ଼ିଲା ପିତ୍ତ, ସେ କେବେ ବି ବର୍ତ୍ତିଯିବେନି। ତେଣୁକରି ମୁଁ ସମସ୍ତ ପ୍ରଶାସନ ଅଧିକାରୀ, ସମସ୍ତ କୁଚକ୍ରୀ ବିଦ୍ରୋହୀମାନଙ୍କୁ ମୁଁ ସତର୍କ କରିଦେଉଛି, ଏବେଠାରୁ ସେମାନେ ସତର୍କ ରୁହନ୍ତୁ। ଆଗାମୀ ଭବିଷ୍ୟତରେ ତାଙ୍କର ସତ୍ତା ରହିବନି। ଜୟ ଶ୍ରୀରାମ, ଭାରତ ମାତା କି ବନ୍ଦେ ମାତରମ୍।
ସମ୍ମିଳନୀ ହେଇଥିଲା ଆଉ ଜିଲ୍ଲା ସମ୍ମିଳନୀରେ ଏହା ଯେ ନିର୍ଣ୍ଣୟ ନିଆଗଲା ଯେ ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବରେ ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ଏବଂ ନାର୍କୋଟିକ୍ ଜିହାଦ ହେଉଛି, ଯୁବ ଶକ୍ତିକି ଭ୍ରଷ୍ଟ କରିକି ନିଶା ମାଧ୍ୟମରେ ଯୁବକ ଶକ୍ତିକୁ ପୁରା ଭ୍ରଷ୍ଟ କରାହେଉଛି, ସେଥିପାଇଁ କେମିତି ଏହାକୁ ସମାଧାନ ହେବ ଆଉ ତାକୁ ସମାଧାନ ବାଟ କେମିତି ଆମର ଜିଲ୍ଲା ପ୍ରଶାସନ ଖୋଜିବ, ତେଣୁ ତା ପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଗଲା। ଆଉ ଯେଉଁ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ ଅନୁପ୍ରବେଶ କରିକି ଏଠି ଆସିକି ସବୁ କିଏ ହାଣ୍ଡେଇ କୁଣ୍ଡେଇ ବିକୁଛନ୍ତି, ସବୁ ଚୁଡ଼ି ଚଡ଼ି ସବୁ ବିକୁଛନ୍ତି, ତାଙ୍କୁ କେମିତି ପ୍ରତିହତ କରାହେବ ଆଉ ପ୍ରତିହତ କରାହେଇକି ତାଙ୍କୁ କେମିତି କଠୋର ହସ୍ତରେ ଦମନ କରାହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ। ଆଉ ଯେମିତି ବାଂଲାଦେଶରେ, ଆମର ପଶ୍ଚିମବଙ୍ଗରେ ଯେଉଁ ସବୁ ଜିନିଷ ହେଉଛି, ସେଥିପାଇଁ ସେଠି ରାଷ୍ଟ୍ରପତି ଶାସନ କରାଯାଉ, ଇଏ ଆମର ଦାବି ରହିଲା। ତେଣୁ ଏସବୁ ଦାବିକୁ କର୍ଣ୍ଣପାତ ଯଦି ନ କରନ୍ତି, ତା ଭବିଷ୍ୟତରେ କି ଭୟାବହ ପରିସ୍ଥିତି ହେବ, ଭଦ୍ରକ ପୁଣି ଗୋଟେ ଅଶାନ୍ତ ପରିବେଶକୁ ଯିବ। ଧନ୍ୟବାଦ। ଭାରତ ମାତା କି ଜୟ।
ହୋଇଛି। ମୁଁ ବଜରଙ୍ଗ ଦଳର ଜଣେ ପୁରାତନ କାର୍ଯ୍ୟକର୍ତ୍ତା ଭାବରେ, ବିଶ୍ୱ ହିନ୍ଦୁ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା ଭାବରେ ମୋତେ ନିମନ୍ତ୍ରଣ ମିଳିଥିଲା। ମୋର ସୌଭାଗ୍ୟ, ଆସିକି ଯୋଗ ଦେଇଥିଲି। ଏବଂ ଆଜିର ଦିନରେ ସନାତନ ସଂସ୍କୃତି ପ୍ରତି ଯେଉଁ ବିପଦ ରହୁଛି, ନିକଟ ଅତୀତରେ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କାଶ୍ମୀର ଠାରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ ହିନ୍ଦୁମାନଙ୍କ ପ୍ରତି ଯେଉଁ ଟାର୍ଗେଟ କିଲିଂ ରହୁଛି, ସେଥିପ୍ରତି ହିନ୍ଦୁ ସମାଜ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଯଦି ଧର୍ମ ନାମରେ ଗୁଳି ମରା ହେବ, ତାହେଲେ ପ୍ରତିରକ୍ଷା ଆମର ସଂସ୍କୃତି ତ ଶିଖେଇଛି ଶାସ୍ତ୍ର ଓ ଶସ୍ତ୍ର। ଶସ୍ତ୍ରରେ ବି ପାରଙ୍ଗମ ହେବାର ଅଛି, ଶାସ୍ତ୍ରରେ ବି ପାରଙ୍ଗମ ହେବାର ଅଛି। ଆମେ ତ କେବେ ବି ଆଗେ ଆକ୍ରମଣ କରିନାହାନ୍ତି, ଆମେ ପ୍ରତି ଆକ୍ରମଣ କରିଛନ୍ତି, ଆମେ ନିଜକୁ ଆତ୍ମରକ୍ଷା କରିଛନ୍ତି। ତେଣୁ ଆଜିର ଦିନରେ ଏ ଆତ୍ମରକ୍ଷା କେବଳ ଧର୍ମ ଆଧାରରେ ନୁହେଁ, ସମାଜ ଆଧାରରେ ମଧ୍ୟ ଆବଶ୍ୟକତା ଅଛି। ଆମର ଭଉଣୀମାନଙ୍କୁ ଲଭ୍ ଜିହାଦରୁ ଦୂରେଇକି ରଖିବାକୁ ପଡ଼ିବ। ଡିଜିଟାଲ ଆୱାରନେସ୍ର ଆବଶ୍ୟକତା ଅଛି। ଆମେ ବିଭିନ୍ନ କଲେଜ ମାନଙ୍କରେ ସେଲ୍ଫ ଡିଫେନ୍ସ କ୍ଲବ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଭଉଣୀମାନଙ୍କର ସୁରକ୍ଷା ତା ସହିତ ଏ ସମାଜର ସୁରକ୍ଷା ବାବଦରେ ହିନ୍ଦୁ ସମାଜ ନେତୃତ୍ୱ ନେବାର ଆବଶ୍ୟକତା। ସେ ସମ୍ପର୍କରେ ମାନସ ମନ୍ଥନ ହୋଇଥିଲା ଏବଂ ନିଶ୍ଚିତ ଭାବରେ ଇଏ ଏକ ଅମୃତ ନିର୍ଯାସ ଭାବରେ ବାହାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଭଦ୍ରକ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।